ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ।
ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କର୍ମା। ଯେନ୍ତାକି ନେଇସ୍କେ ଦ୍ୟାଟ୍କେ ନେଇସ୍କେ ୟୁଜ୍ କରି କରି ଆମେ ତାର ନେଇସ୍କେ ପଜିଟିଭ୍, ନେଗେଟିଭ୍, ଇଣ୍ଟ୍ରୋଗେଟିଭ୍ ତିନିଟା ନେଇସ୍କେ ସେଣ୍ଟେନ୍ସ ଅଲରେଡ଼ି କରି ସାରିଲୁ ନା। ଆଜି ନେଇସ୍କେ କର୍ମା ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍। ଦେଖ, ଇ ଲଗେ ଏକା ଜଣା ପଡ଼ିଯାଉଛି, ନେଗେଟିଭ୍ କଲେ ନାହିଁ, ଇଣ୍ଟ୍ରୋଗେଟିଭ୍ କଲେ କ୍ୱେଶ୍ଚିନ୍ ମାର୍କ। ଯେନ୍ ଜାଗାରେ ନାହିଁ ବି ଥିବା ଆରୁ କ୍ୱେଶ୍ଚିନ୍ ମାର୍କ ବି ଥିବା, ସେଟା ହେଉଛି ତମର ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍, କି ଓଡ଼ିଆରେ ନେଇକି ଏଟାକେ ସେ ନାସ୍ତି ପ୍ରଶ୍ନବାଚକ କୁହାଯାଇଛି। ତ ଏଇ ଜାଗାରେ ଦେଖ, ସେଣ୍ଟେନ୍ସ କାଣା ହେବା ଏଇଟା ମାନେ ତାହା that use କରି କରି ଆମେ କରୁଛୁ। ତ ଦେଖ, ତାହା ଗୋଟିଏ ଓଟ ପକ୍ଷୀ ନୁହଁ କି? ତାହା ଗୋଟିଏ ଓଟ ପକ୍ଷୀ ନୁହଁ କି? ତ ଦେଖ, ତାହା ଗୋଟିଏ ଓଟ ପକ୍ଷୀ କହିଲେ ଦେଖ, ତାର ପଜିଟିଭରେ ଦେଖ, ସେଣ୍ଟେନ୍ସ ମାନେ ଟିକେ ଭଲସେ ଦେଖ। ଏଇ ଲଗେ ପଜିଟିଭରେ ହେଲେ କାଣା ହେତା? That is an ostrich. Ostrich କହିଲେ ଓଟ ପକ୍ଷୀ। ଏଟା ହେଉଛି ପଜିଟିଭରେ। ଦେଖ, that is N କାଁଜେ ଲାଗଲା? ଭାୱେଲରୁ ଷ୍ଟାର୍ଟ ହେଇଛେ ୱାର୍ଡ଼ କହି କରି ନେଇକେ ତାର ପୂର୍ବରୁ ଏନ୍ ଲାଗଲା। That is an ostrich. ତାପରେ ଦେଖ, ନେଗେଟିଭରେ କାଣା ହେତା? ତାହା ଗୋଟିଏ ଓଟ ପକ୍ଷୀ ନୁହଁ ହେତା। ତ that is not an ostrich. ତାହେଲେ କାଣା ହେତା ଏବେ? ଇଣ୍ଟ୍ରୋଗେଟିଭ୍ ଯେତେବେଲେ ହେବା କାଣା ହେବା? Is ଆଗକେ ପଲେଇ ଆଇବା, that ନିସ୍କେ ତାପରକେ ରହବା। ତ is that an ostrich? ତ is that an ostrich, ଇ ଜାଗାରେ କାଣା ଲାଗ୍ବା? ଫୁଲ୍ ଷ୍ଟପ୍ ରହବା କି ନାଇଁ ରହ? ଇ ଜାଗାରେ କାଣା ରହବା? କ୍ୱେଶ୍ଚିନ୍ ମାର୍କ ନେଇସ୍କେ ବାଧ୍ୟ ରହବା। ଏଇଟା କାଣା ହେଉଛି କି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ତାପରେ ଦେଖ, ଏବେ କାଣା ଅଛି? Negative interrogative sentence. Negative interrogative ସେଣ୍ଟେନ୍ସରେ କାଣା ହେବା ଦେଖ, ଏଇଟା ତ ସେମ୍ ଅଛେ ନା? ଇ ଜାଗାରେ ଏକା ତମକେ not ନେଇସ୍କେ ୟୁଜ୍ କରବାର ଅଛି। ଯେନ୍ତାକି ଦେଖ, is not that an ostrich, question mark ରହବା। ତ ଇ ଟ୍ରାନ୍ସଲେସନ୍ କେ ଏକା ତମେ ଇ not କେ ନେଇସ୍କେ ଦ୍ୟାଟ୍ର ପରେ ବି ନେଇସ୍କେ ତମେ ୟୁଜ୍ କରିପାରବ। ତ ଏଇଟା ମନେ ରଖିଥ, ଏଇଟା ରିଟେନ୍ ଇଂଲିଶରେ ବହୁତ କାମରେ ଆଇସି। ଏଟାକେ ମିଶିକରି ଗୋଟେ ୱାର୍ଡ଼ ହେଇସି ଇଜେଣ୍ଟ ବୋଲିକରି। ତ isn't that an ostrich ଏନ୍ତା ଯଦି ଲେଖା ହେଇଥିବା ଅପସନ୍ରେ କଲେ ତମେ କନଫ୍ୟୁଜ୍ ହେଇଯିବ। ତ ସେଥିକାଜେ is not କରି କରି ବି ୟୁଜ୍ କର। ଆଉ ଏଟାକେ ନେଇସ୍କେ is that not an ostrich, ତମେ ଏନ୍ତା କରି ବି ନେଇସ୍କେ କରିପାରବ। ଦ୍ୟାଟ୍ ପରେ ବି not K use କରିପାରବ କି ହେଲ୍ପିଂ ଭାର୍ବ ପରେ ନେଇସ୍କେ not କେ ତମେ ୟୁଜ୍ କରବ। ବାକି ରିଟେନ୍ ଇଂଲିଶରେ ଏଇଟା ନେଇସ୍କେ ପ୍ରପର୍। ସ୍ପୋକେନ୍ ଇଂଲିଶରେ ତମେ ଯେନ୍ଟା କହିଲେ ବି ଚଲିଯିବା। ବାକି ଆମକେ ନେଇସ୍କେ ଓଡ଼ିଶା ଫରେଷ୍ଟ ଗାର୍ଡ଼ର କାଜେ ଦରକାର ଅଛି, ତ ଆମେ ନେଇକେ ରିଟେନ୍କେ ବେଶୀ ପ୍ରିଫରେନ୍ସ ଦେମା। ତ ଆମକେ ଫାର୍ଷ୍ଟଟାକେ ନେଇସ୍କେ ଯେତ୍କି ପାରବ ସେତ୍କି ତମେ ପ୍ରାକ୍ଟିସ୍ କରବ। ତ ଏବେ ଦେଖ, ତାହା ଗୋଟିଏ ଓଟ ପକ୍ଷୀ ନୁହଁ କି? ତ ଏଥିରେ କାଣା ହେବା translation? Is not that an ostrich, question mark ରହବା। I think negative interrogative ନେସ୍କେ ବୁଝିପାରିଥିବ। ଚାଲ ଆର୍ କିଛିଟା ଏକ୍ଜାମ୍ପଲ୍ ନେମା। ତାହା ଗୋଟିଏ କାଉ ନୁହଁ କି, କ୍ୱେଶ୍ଚିନ୍ ମାର୍କ। ତ କାଉ ନୁହଁ କି, ତ ଫାର୍ଷ୍ଟ କାଣା କର୍ମା ଆମେ? ଟ୍ରାନ୍ସଲେସନ୍ ଇଟାକେ କରବାର ଅଛି ବୋଲେ ତା ଫାର୍ଷ୍ଟ ନେସ୍କେ ଇଣ୍ଟ୍ରୋଗେଟିଭ୍ ନେସ୍କେ କରିଦେମା। ଯଦି ଇଣ୍ଟ୍ରୋଗେଟିଭ୍ ଯଦି ଜାଣିଛୁ ଗଲେ ନେସ୍କେ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ଆର୍ ନେସ୍କେ ବହୁତ ଇଜିଲି ହେଇପାରବା। ତ ଦେଖ, ଇତାର ନେସ୍କେ ଇଣ୍ଟ୍ରୋଗେଟିଭ୍ ହେଲେ କେନ୍ତା ହେତା? ତାହା ଗୋଟିଏ କାଉ କି? କି ଯଦି ଲାଗତା ବୋଲେ କାଣା ହେତା? Is that a crow, question mark. ଏବେ ଯଦି ଦେଖ, ତାହା ଗୋଟିଏ କାଉ ନୁହଁ କି, ତ ନୁହଁ ଗୋଟେ ଲାଗିଯାଇଛି କି ନୁହେଁ କି ନାଇଁ ସେ, ତ ଯେନ୍ଟା ବି ନେଇକି ହେଲେ not ଲାଗ୍ବା। ତ ଏଇ ଜାଗାରେ କାଣା ହେବା? Is not that a crow, question mark. ତ ଏଇଟା ସ୍ପୋକେନ୍ ଇଂଲିଶରେ ତମେ ୟୁଜ୍ କରିପାରବ କାଣା? Is that not a crow?
ବାକି ରିଟେନ୍ ଇଂଲିଶରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେସି, ସେଟା ବି ଆସିପାରବା। ଯଦି ଅପସନ୍ରେ ଯଦି ଗୋଟେ କାକା ଅଛେ ନା ନେସ୍କେ ଦ୍ୟାଟ୍ ପରେ not use ହେଇଛି କଲେ ସେଟା ନେସ୍କେ ରାଇଟ୍ ଆକା ହେବା। ତ ପ୍ରାୟ ଏଇଟା ଏକା ଆଇସି, କାଁ ମିଶିକରି ଇ ୱାର୍ଡ଼ ଦୁଇଟା ଆଇସି। ତ is not that a crow ଆଉ is that ଏ, ଏଇଟା ତ ତମର ନେସ୍କା ରହିଗଲା ଇଣ୍ଟ୍ରୋଗେଟିଭ୍, ଏଇଟା ଛାଡ଼, ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ଏଇଟା ଅଛି। Is not that a crow କି ଆର୍ ଗୋଟେ ତମେ ଟ୍ରାନ୍ସଲେସନ୍ ଏଟାକେ କରିପାରବ, is that not a crow? Question mark ନେସେ compulsory ରହବା ତମର ଇଣ୍ଟ୍ରୋଗେଟିଭ୍ ଆଉ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ। I think ଏଇଟା ମାନେ ବୁଝିପାରୁଥିବ। ଏନ୍ତା ଟ୍ରାନ୍ସଲେସନ୍ ଯେତ୍କି ପାରୁଛ ସେତ୍କି, ଯେନ୍ତାକି ମୁଇଁ ଷ୍ଟାର୍ଟିଂରୁ କହୁଛେଁ, A to Z ସବୁବେଲେ ନେସ୍କେ ଟ୍ରାନ୍ସଲେସନ୍ କର। ଏତ୍କି A to Z 26ଟା ନେସ୍କେ ତମର ଆଲଫାବେଟ୍ ଅଛେ, ତ 26ଟା ୱାର୍ଡ଼କେ ଯେତ୍କି ରିପିଟେଡ଼ଲି ନୂଆ ନୂଆ ୱାର୍ଡ଼ ପ୍ରାକ୍ଟିସ୍ କରବ କଲେ ସେତ୍କି ତମର ୱାର୍ଡ଼ ନେଇକେ ମନେ ରହବା। ଆଉ ଯେତ୍କି ୱାର୍ଡ଼ ଯଦି ଜାଣବ କଲେ ନେସ୍କେ ସେତ୍କି ତମେ ଇଂଲିଶ କହିବାରେ ଆଉ ବୁଝବାରେ ନେସ୍କେ ତମକେ ବହୁତ ହେଲ୍ପ କରବା। ଦେଖ, ଆର୍ ଗୋଟେ ନେସ୍କେ ଏକ୍ଜାମ୍ପଲ୍, ତାହା ଗୋଟିଏ ଗଧ ନୁହେଁ କି? ଗଧ କହିଲେ ଏଇଟା ଆସ୍ ହେଲା। ତ ଏଇ ଜାଗାରେ ଦେଖ, ଡାଇରେକ୍ଟ ନେସ୍କେ ମୁଇଁ କରିଦଉଛେ ନା, ଆମେ ତ ଜାଣିଲୁ ଇଜ୍ ପରେ ଦ୍ୟାଟ୍ ଲାଗ୍ବା, ଖାଲି ନୁହେଁ ଗୋଟେ ଅଛି କି କରି not ନେସ୍କେ ୟୁଜ୍ କରିଦେମା। ତ କାଣା ହେଇଯିବା? Is not that an ass. ASS, ଏରୁ ଷ୍ଟାର୍ଟ ହଉଛେ ଭାୱେଲରୁ, ତ ତାର ପୂର୍ବରୁ ଏନ୍ ଲାଗ୍ବା। ତ ଏଟା କ୍ୱେଶ୍ଚିନ୍ ମାର୍କ ରହିଗଲା। ତାପରେ ଏଟାକେ ତମେ ଆର୍ ଗୋଟେ କାଣା କରିପାରବ? Is that not an ass? I think negative interrogative ସମସ୍ତେ ବୁଝିପାରିଥିବ। ତ ଏଜ୍ ୟୁଜୁଆଲ୍ ଯେନ୍ତା ନେସ୍କେ କହିଲି, A to Z ନେସ୍କେ ପ୍ରାକ୍ଟିସ୍ କର ପୁରା 26ଟା ନୂଆ ନୂଆ ୱାର୍ଡ଼ ଆଣିକରି ସେ ୱାର୍ଡ଼କେ ଏକା ପଜିଟିଭ୍ କର, ନେଗେଟିଭ୍ କର, ଇଣ୍ଟ୍ରୋଗେଟିଭ୍ କର ଆଉ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ନେସ୍କେ ସେଣ୍ଟେନ୍ସ କର। ତ ଦ୍ୟାଟ୍ର ଦେଖ, ଅଲମୋଷ୍ଟ ପୁରା ଚାରିଟା ସରିଗଲା। ଚାରିଟା ୱେରେ ନେସ୍କେ ଟ୍ରାନ୍ସଲେସନ୍ କରାହେସି। ତ ନେସ୍କେ ଚାରିଟା ସେଣ୍ଟେନ୍ସରେ ତମର ଅଲରେଡ଼ି ଟ୍ରାନ୍ସଲେସନ୍ ସରିଗଲା। ତ ଦ୍ୟାଟ୍କେ ୟୁଜ୍ କରି କରି ଭଲସେ ପ୍ରାକ୍ଟିସ୍ କର। ଦିସ୍ ସରଲା ଆଉ ଦ୍ୟାଟ୍ ସରଲା। ନେକ୍ସଟ କ୍ଲାସ୍ରେ ନେସ୍କେ ଦିସ୍ ଆଉ ଦ୍ୟାଟ୍କେ ନେଇକରି ନେସ୍କେ ମିକ୍ସିଂ କରି କରି ନେସ୍କେ କିଛି ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ କର୍ମା। ତ ନେକ୍ସଟ କ୍ଲାସ୍ ବି କିଏ ମିସ୍ ନାଇଁ କରବ। ଆର୍ ହଁ, ଆଜିର କ୍ଲାସ୍ କେନ୍ତା ଲାଗଲା କମେଣ୍ଟ କରିକି ଜଣେଇବ, ଆଉ ଯଦି ଭଲ ଲାଗଲା କହିଲେ ସାଙ୍ଗମାନକେ ସେୟାର କରବ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା କାଜେ କହିବ। Thank you.